ଝାରେ ଝାରେ ନେଇ ଝାରବୁ ତୋର କୁଚି କୁଚି।
ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୁସାରେ ଆପରି ନେବା ଗାଲକେ। ଝରେ ଝରେ ନାଇଁ ଝରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୁସାରେ ଆପରି ନେବା ଗାଲକେ। ଲାଜ ଯେତେବେଳେ ସୁହାଲୁ ଥିବୁ ଡେବରି ଗାଲର ଲଲକେ, ତୋର ଭୁଜନି ଗାଲର ଲଲକେ, କେତେବେଳେ ଗୁଞ୍ଚା ମୁସାରେ ଆପରି ନେବା ଗାଲକେ, କେତେବେଳେ ଗୁଞ୍ଚା ମୁସାରେ ଆପରି ନେବା ଗାଲକେ। ଗୁଦୁ ଗୁଦୁ ମେଘ ବାଦଲ ଧରୁ ଡେଗଲା ସଉଲ, କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲୁ ଚାଇଁ ହଳଦୀ ରଙ୍ଗ ଉଡ଼ିଗଲା ବଉଲ। ଦୁହେଁ ମିଶି ମାଇଲା ମାଗୁରି ଏକଲା ଖାଇଲୁ ଝଲକେ, ତୁଇ ଏକଲା ଖାଇଲୁ ଝଲକେ, କେତେବେଳେ ଗୁଞ୍ଚା ମୂଷାରେ ଆପ୍ରି ନେବା ଗାଲକେ। ଫୁଲେ ଫୁଲେ ଫୁଲ ଝରନ ଫୁଲ ବୁରେ ଇରି କର କର ବାରି ଭର, ଗୁରି ଫୁରି ଫୁଲ ଚାଙ୍ଗିରି ଆର୍ ଦିନେ ବେଲେ ଠର। ଦେଖିଥିତି I ଚିରି ଚିରି I ଚିରି ଚିରି ଯିବାର ଆବାର ବେଲକେ, ତୋର ଯିବାର ଆବାର ବେଲକେ, କେତେବେଳେ ଗୁଞ୍ଚା ମୂଷାରେ ଆପ୍ରି ନେବା ଗାଲକେ।
ଏ ବାବୁ, ବନେ କରି ଶିକାର ଦିଅ ବୋ, ଇମାନେ ଅସଲ ଲୋକାନ।
ନମସ୍କାର, ମୁଇଁ ବିଦ୍ୟା ଭାଗ୍ୟଶ୍ରୀ ଆଜି ଆପଣମାନକେ ଜରିଆଥି ସ୍ୱାଗତ କରୁଛେଁ। ମହାମାରୀ ତ୍ରାସଦୀ ଭିତରେ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କର ଦେହାନ୍ତ ଖବର ସାରା ଚଳଚ୍ଚିତ୍ର ଜଗତନେ ବହୁତ ବଡ଼ ଶୂନ୍ୟସ୍ଥାନଟେ ଦେଇଗଲା। ଖାଲି ସିନେମା ନାଇଁ ସେ, ତାର ସାଙ୍ଗେ ସାଙ୍ଗେ ନାଟ୍ୟ ଆଉ ସାହିତ୍ୟ ସମାଜର ବି ବହୁତ ବଡ଼ କ୍ଷତି ଏ ପଣ୍ଡା ସାର୍ଙ୍କର। ବର୍ତ୍ତମାନ 1931 ମସିହା ଡିସେମ୍ବର 1 ତାରିଖ ବର୍ତ୍ତମାନର ସୋନପୁର ଜିଲ୍ଲା ବିନକା ଗ୍ରାମର କବିରାଜ ବାସୁଦେବ ପଣ୍ଡା ଆଉ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କର ପରୁହାଁ ପୁଅ ଭାବେ ଜନ୍ମ ହେଇଥିଲେ। ସୋନପୁରର ମହାରାଜା ହାଇସ୍କୁଲନୁ ଦଶମ ପାସ୍ କରି କରି ହୀରାକୁଦ କେନାଲ ଡିଭିଜନରେ ଚାକିରି କଲେ। 1990 ମସିହାରେ ହୀରାକୁଦ କେନାଲ ଡିଭିଜନର ହିସାବ ନିରୀକ୍ଷକ ଭାବେ ଅବସର ନେଲେ। ଜୀବନ ତମାମ ତାଙ୍କର ସାହିତ୍ୟ ସାଧନା ଉଭୟ ଓଡ଼ିଆ ଆଉ କୋଶଲି ଭାଷାରେ ନିରନ୍ତର ଥିଲା। ସେ ଜଣେ ନାମକରା ନାଟୁଆ ଥିଲେ। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସିନେମା ନିର୍ମାତା ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ଶଲାବୁଢ଼ା ସିରିଜନେ କାମ କଲା ପରେ ଅଭିନୟ ଦକ୍ଷତା ଭିତରେ ନିଜକୁ ଜଣେ ଜନମଜାତ କଳାକାର ହିସାବରେ ପରିଚୟ କରେଇ ପାରିଥିଲେ।
ଆଜି ସକାଳଟା କେନ୍ତିକରି ପାଇଲା ଯେ କିଏ ଜାନେ, 5 ବଜେରୁ ଖବର ଆସିଲା ଯେ ଅଟଳ ବାବୁ ଚାଲିଗଲେ ବୋଲି। ମୋତେ ଗୋଟେ ବିରାଟ ଧକ୍କା ଲାଗିଲା, ସକ୍ ହେଲା ଭଳିଆ ଲାଗିଲା। କାରଣ ସେ ହସ୍ପିଟାଲରେ ପଡ଼ିଲା ଦିନୁ ପ୍ରାୟ ସବୁଦିନ ମୁଁ ଫୋନ୍ କରୁଥିଲି, ତାଙ୍କ ଖବର ବୁଝୁଥିଲି। ଗୋଟେ ସମୟରେ ଲାଗିଲା ଯେ ଭଲ ହେଇ ହେଇ ଆସୁଛନ୍ତି, ଭଲ ହେଇଯିବେ, କିନ୍ତୁ ଏମିତି ଖବରଟେ ପାଇବି ବୋଲିକରି ମୁଁ ଆଶା ନାଇଁ କରିଥିଲି। ମୋର ଲାଗି ଗୋଟେ ବଡ଼ ଧକ୍କା, କାରଣ ଶଳାବୁଢ଼ାର ନେକ୍ସଟ ସିକ୍ୱେଲ୍ ଆମେ ପ୍ଲାନ୍ କରିଥିଲୁ ତାଙ୍କୁ ନେଇକରି, ତାଙ୍କ ସାଙ୍ଗେ ଡିସ୍କସନ୍ ବି ହେଇଯାଇଥିଲା, ସ୍କ୍ରିପ୍ଟ ବି ଲେଖା ସରିଥିଲା। ତା ବାହାରେ ଆଉ ଗୋଟେ ଫିଲ୍ମ ବି ଆମେ ପ୍ଲାନ୍ କରିଥିଲୁ, ଯେନ୍ଟାକି କୁମାର ଶ୍ରୀଦେବ କରବାର ଥିଲା। ତ ସବୁ ଯାକ ଆଶା ଆଶାରେ ହିଁ ରହିଗଲା, ଗୋଟେ ଯୁଗର ଅବସାନ ହେଇଗଲା। କାରଣ ତାଙ୍କର ଭଳିଆ ଆର୍ଟିଷ୍ଟ ପାଇବାଟା ଦୁରୂହ ବ୍ୟାପାର, କାରଣ ସେ ଏତେ ନ୍ୟାଚୁରାଲ ଆର୍ଟିଷ୍ଟ, ଏତେ ସରଳ ମନା, ଏତେ ଇମୋସନାଲ, ତା ବାହାରେ ସେ ଗୋଟେ ଡାଇରେକ୍ଟର ଆର୍ଟିଷ୍ଟ।
ତାମାନେ ସେ ତମ ନିଜ ପୁଅ ନୁହଁ?
ପୁଅ କେତିକି ନା ହେବା ଗୋ ବା, ତାକେ ପାଲିଛେ, ପୁଷିଛେ, ବଡ଼ କରିଛେ, ବିହା ଜୁରା କରିଛେ, ଦୁଇଟା ନାତି ବି ଦେଖିଛେ। ପୁଅ କେତେ କଲେ ହେବା ଗୋ ବା।
ବର୍ତ୍ତମାନ ଆମେ ଗୋଟେ ହୃଦୟ ବିଦାରକ ଘଟଣା ଭିତରେ ଦେଇ ଗତି କରୁଛୁ। ଗତ 5 ତାରିଖରେ ଆମର ପଶ୍ଚିମ ଓଡ଼ିଶାର କୋଶଳାଞ୍ଚଳର ସାହିତ୍ୟ, ସଂସ୍କୃତି, ଅଭିନୟ ଶାସ୍ତ୍ର, ପଞ୍ଚମ ବେଦର ଯେନ୍ ନିର୍ଯାସଟାକେ ଯିଏ ପ୍ରତିପାଦିତ କରିକରି ସମାଜରେ ଆମକୁ ପ୍ରତିଷ୍ଠା କରୁଥିଲେ, ସେପରି ଗୋଟେ ମହାନ ବ୍ୟକ୍ତି ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା ଆଜି ଆମର ଗହଣରେ ନାଇଁନ। ବିଶେଷ କରି ମୁଇଁ ମୋର ବ୍ୟକ୍ତିଗତ ଜୀବନ ଭିତରେ ଏବଂ ଗୋଟେ ପାରିବାରିକ ସମ୍ପର୍କ ହିସାବରେ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କର ସାଙ୍ଗରେ ମୋର ଗୋଟେ ଘନିଷ୍ଠ ସମ୍ପର୍କ ଥିଲା। ସାହିତ୍ୟରେ ମୁଁ ଅନୁକରଣ କରୁଥିଲି ଏବଂ ଶବ୍ଦ ସଂଯୋଜନା ଏବଂ ଶବ୍ଦ ଉଚ୍ଚାରଣ ବାବଦରେ ଏବଂ ଅଭିନୟରେ ସେ ମୋର ଗୁରୁ ଥିଲେ। ଯଦିଓ ମୁଁ ତାଙ୍କୁ କେବେ ପ୍ରକାଶରେ କହିନାହିଁ ମୋର ଗୁରୁ ବୋଲିକରି, ମୁଁ କିନ୍ତୁ ତାଙ୍କୁ ଗୁରୁର ସମ୍ମାନ ଦେଇ ଆସୁଥିଲି ଏବଂ ସେ ସବୁବେଳେ ଗୋଟେ ଆଦର ଭିତରେ, ସ୍ନେହ ଭରା ଭିତରେ ସମସ୍ତ ସେ ଆମକୁ ବହୁତ କଥା ଜଣେଇ ଦେଉଥିଲେ କର୍ତ୍ତବ୍ୟ ମାଧ୍ୟମରେ, କ୍ରିୟାତ୍ମକ ମାଧ୍ୟମରେ ଯେ ମୁଇଁ କିଏ ଏବଂ ମୁଁ ଆଇଲି କେନ୍ତା କରି।
ସବୁ ଠିକ ହେଇଗଲା ବୋ ପିଲେ, କଦୁବୁଡ଼ା ରଜା ହେଇଗଲା ରଜା।
ଦେଖ ମୋ ଶଲାକୁ। ଆବୋ ଏ ତମମାନଙ୍କୁ ପରା ମନା କରିଥିଲି ବୋ, ଫେର ହୁଦାକ ଯାକ ଇନକେ ଧାଇଁଛ।
ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କୁ ବୁଝବାର୍ ଲାଗି ହେଲେ ଆମକେ ପହଲା ଲୋକ ନାଟ୍ୟ ଧାରାକେ ବୁଝବାର୍ ଲାଗି ପଡ଼ବା। ମୋଟାମୋଟି ଅପର ମହାନଦୀ ଭେଲି ବର୍ତ୍ତମାନ ଓଡ଼ିଶା ଆର୍ ଛତିଶଗଡ଼ର ଅଂଶ ହେଇକରି ଅଛି। ଇନର ନାଟ୍ୟ ଇତିହାସ ଉପରେ ବିଶେଷ ଅଧ୍ୟୟନ ନାଇଁ ହେଇପାରେ। ଅପର ମହାନଦୀ ଭେଲିର ନାଟ୍ୟ ପରମ୍ପରାକେ ଦେଖିଲେ ଡାଲଖାଇକେ ସବୁଠାନୁ ପ୍ରାଚୀନ ମାନମା। ଡାଲଖାଇ ଆଧ୍ୟାତ୍ମିକ ଆର୍ ଯୋଗିକ ପ୍ରକ୍ରିୟାର ଗୋଟେ ଉଚ୍ଚତର ନାଚ ଆଏ। ପରବର୍ତ୍ତୀ ସମୟାନେ ଡାଲଖାଇ ଧାରା ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ମତ୍ତମୟୂର ଶୈବ ପରମ୍ପରାର ମୁଖ୍ୟ ଆଧାର ରୂପେ ଥିଲା। ସମୟ ପର୍ଯ୍ୟନ୍ତ ସୋମବଂଶୀ ଶାସନ ବେଲକେ ନାଟ ଶାସନତନ୍ତ୍ର ନେ ବି ସମ୍ମାନ ପାଇଥିଲା। ରାଣୀପୁର ଝରିଏଲରେ ଥିବା ଗଣେଶ ମୂର୍ତ୍ତି ଏବେ ହରିଶଙ୍କରନେ ଅଛି। ତାର ସାଙ୍ଗେ 64 ଯୋଗିନୀ ଅଦ୍ଭୁତ ନୃତ୍ୟ ମୁଦ୍ରାରେ ଥିବା ବେଲକେ ନିଜେ ଶିବ ଆନନ୍ଦ ତାଣ୍ଡବ ନୃତ୍ୟ ମୁଦ୍ରାରେ ଅଛନ୍।
ଆମର କାମ।
ତା ହଉ କି ଯାନି ଯାତ୍ରା, ନାଚ ଆର୍ ଗଣା ବଜା ନାଇଁ ହେଲେ ନାଇଁ ଚଲେ। ଆଜି ଭିଲ୍ ବିହା ବରପନ କି ପାରିବାରିକ ଉତ୍ସବ ନେ ଗୀତ ଜୁରାଜୁରି ହେଇକରି ନାଚବାରଟା ସାଧାରଣ କଥା ଆଏ।
ପଞ୍ଚଭୂତର ପଞ୍ଚ ମହାଜାଗତିକ ସଙ୍ଗୀତକେ ସେ ଧ୍ୱନି ଗୁଣକେ ଏପରି ଭାବରେ ତାଙ୍କ ଦେହରେ ରଚି ଯାଇଛି, ଯେନ୍ଟାକି ସମସ୍ତଙ୍କର ଗୋଟେ ସରଳ ଏବଂ ଧୀର ସ୍ଥିର ମସ୍ତିଷ୍କର ଗୋଟେ ରହନ ସହନ, ଦାରିଦ୍ରତା ଥିଲେ ମଧ୍ୟ ହୃଦୟକେ ସ୍ପର୍ଶ ନାଇଁ କରିପାରେ। କଳା ସଂସ୍କୃତିକୁ ନେଇକରି ସେମାନେ ବଞ୍ଚବାର୍ ଲାଗି ଆଗ୍ରହ କରସନ୍। ବଞ୍ଚିଲେ ନୃତ୍ୟ ଗୀତ, ମରିଗଲେ ମଧ୍ୟ ନୃତ୍ୟ ଗୀତ, ସଙ୍ଗୀତମୟ ହେଇକରି ସେମାନେ ବଞ୍ଚସନ୍, ଧ୍ୱନିମୟ ହେଇ ବସନ୍। ତ ଏଇ ମହାଜାଗତ ସଙ୍ଗୀତକେ ଯେତେବେଳେ ବି ଜୀବନ ଭିତରେ ସେ ସ୍ୱର୍ଗତ ପଣ୍ଡା ଇ ବାବଦରେ ବାରମ୍ବାର ବାରମ୍ବାର କହନ୍, ଆମେ କେହି ବୁଝି ନାଇଁ ପାରୁ ଯେ ମହାଜାଗତ କାଣା, ଅନ୍ୟ କାହାକେ ଅନୁକରଣ କାଁ କରି କର୍ମା, ଆମର ପ୍ରକୃତି ଆମକୁ ଦେଇଛି, ଆମେ ସେ ପ୍ରକୃତି ଉପରେ କେନ୍ତା କରି ବଢ଼ି ପାର୍ମା ଆଉ ସେ ଉପରେ କେନ୍ତା କରି କରିପାର୍ମା। ସେ ଅନେକ ସମୟରେ ପରୋକ୍ଷରେ ପ୍ରତ୍ୟକ୍ଷରେ ସେ ଆମକୁ ସୂଚନା ଦେଇଛନ୍, କିନ୍ତୁ ଆମେ ତାକେ ବୁଝି ନାଇଁ ପାରି ବୋଲିକରି ତାଙ୍କୁ ଆମେ ଜାଣି ନାଇଁ ପାରି, ସମ୍ମାନ ଦେଇ ନାଇଁ ପାରି ଲାଷ୍ଟ ଶେଷ ପର୍ଯ୍ୟାୟରେ ସେ ବଡ଼ା ଦୁଃଖିତ ହେଲେ ଯେ ମୋତେ କେହି ପରିଚୟ ନାଇଁ କଲ, ମୁଁ ଜାଣି ନାଇଁ ପାରିଲ ମୋତେ ବୋଲିକି ସେ ଦୁଃଖ ପ୍ରକାଶ କରିଥିଲେ।
ବୌଦ୍ଧ ଧର୍ମ ପରେ ଆର୍ଯ୍ୟ ହିନ୍ଦୁ ଧର୍ମର ପ୍ରଭାବ ନେ ଲୋକନାଚ, ଲୋକଗୀତ, ନାଟକ ଆଦି ବିଶେଷ ପ୍ରଭାବିତ ନେଇ ହେଇ, କାରଣ ଲୋକନାଚ ଶାସକୀୟ କଳାନୁ ଭିନେ ରହୁଥିଲା। ନାଟର ମଧ୍ୟଯୁଗ ନେ ଧର୍ମର ପ୍ରଭାବ ବେଶୀ ଦେଖାଯାଏସି, ମୁଖ୍ୟତଃ ରାମାୟଣ ଆର୍ ମହାଭାରତ ନେ। ଇ ସମୟାନେ ଲୋକନାଟ ବାଦ ନାଟକେ ଭିନ୍ନ ଭିନ୍ନ ଭାଗେ ଭାଗ କରାଯାଇ ପାରବା। ଆଧୁନିକ ପରମ୍ପରାରେ ଖଡ଼ିଆଲର ରାଜା ବୀର ବିକ୍ରମ ଦେବ 1895 ମସିହାରେ ନିଜର ରାଜଧାନୀ ଖଡ଼ିଆଲ ସହରରେ ସ୍ଥାୟୀ ରଙ୍ଗମଞ୍ଚ ତିଆର କଲେ। ସେଠାନେ ଓଡ଼ିଆ ଆଉ ହିନ୍ଦୀ ଦୁଇଟା ଭାଷାନେ ନାଟ ହେଉଥିଲା। ପହେଲା କୋଶଲି ନାଟ କପଟ ବିବାହ କୋଶଲ ରତ୍ନ କବିରାଜ ପଣ୍ଡିତ ପ୍ରୟାଗ ଦତ୍ତଙ୍କର ରଚନା 40 ଥର ଅଭିନୀତ ହେଇଥିଲା। ନାଟ୍ୟଧାରାର ଗୋଟେ ବହୁତ ବଡ଼ ଲମ୍ବା ଇତିହାସ ଅଛେ, ଯାହାକି ଆଜି ତକ୍ ବି ଗବେଷଣା ନାଇଁ ହେଇପାରବାର୍। ଆମର୍ ରକତ ସାଙ୍ଗେ ଲୋକ ନାଚ, ଗୀତ, ନାଟ ଆଦି ମିଶିକରି ଅଛେ। ଆଗେ ତ ଲୋକ କଳାକାର କି ବାଦନକାର ହିସାବରେ ଗାଁକେ ଚିହ୍ନୁଥିଲେ, ସେନ୍ତା ଆଜି ବି ବହୁତ ଉଦାହରଣ ରହିଛି। ଏତ୍କି ବଡ଼ ନାଟ୍ୟଧାରା ଭିତରେ ଲୋକରୁଚି ଗୋଟେ ବଡ଼ କଥା ଏ। ଲୋକ ନିଜର ପରିବର୍ତ୍ତିତ ଜୀବନ ଜୀବିକା ଭିତରେ ନିଜର ମା ମାଏଟ୍ ସାଙ୍ଗେ ରଚି ଯାଇଥିବା ନାଟୁଆକେ ଝୁରୁଥିସନ୍। ଇ କଥାର ପ୍ରମାଣ ସଲାବୁଢ଼ା ସିନେମା ସିରିଜରେ ଜଣା ପଡ଼ଲା।
ହଁ, ଏଇଟା ତୁଇ ଠିକ ବୁଝିଲୁ ଗୋ ବା। ଧରମ ରଜା ପରେ ଉନିଆ ମାନେ କାହିଁ ବୁଝିପାରିବେ?
ସିନେମା ଥି ଗୋଟେ ଅଗଣିତ ଦର୍ଶକକେ ନିଜର ଅଭିନୟ ଭିତରେ ହଜେଇ ଦେଇ ପାରିଥିଲେ। ନାଟ୍ୟକଳା ପ୍ରତି ଥିବା ଗୋଟେ ଦର୍ଶକର ଆଦି ତୃଷ୍ଣାକେ ଖୁବ୍ ସୁନ୍ଦର ଭାବେ ମିଟେଇ ଦେଇ ପାରିଥିଲେ ଡକ୍ଟର ପଣ୍ଡା।
ଅଟଳ ପଣ୍ଡାଙ୍କ ଦେହାନ୍ତରେ ମୁଇଁ ବହୁତ ଦୁଃଖୀ।
ବହୁତ ମର୍ମାହତ। ସେ ଜଣେ ବହୁତ ଭଲ କଳାକାର ଥିଲେ, ବହୁତ ଗୁଣୀ କଳାକାର ଥିଲେ। ତାର ବାହାରେ ସେ ଜଣେ ବହୁତ ଭଲ ଲୋକ ଥିଲେ। ଛୁଆମାନଙ୍କର ସାଙ୍ଗେ ଛୁଆ ଭଳିଆ ମିଶି ଯାଉଥିଲେ, ମାନେ ଜଣା ନାଇଁ ପଡୁଥାଏ କି ସେ ଆମରନୁ ଏତେ ବଡ଼, ବୟସରେ ବହୁତ ବଡ଼ ହେଲେ ବି ଆମର ସାଙ୍ଗେ ସାଙ୍ଗ ଭଳିଆ ମିଶି ଯାଉଥିଲେ। ଯେନ୍ତାକି ଆମର ଶଳାବୁଢ଼ା ବଦଲା ଫିଲ୍ମର ଆମର ପ୍ରଡ୍ୟୁସର ଆଉ ଡିଓପି କୁମାର ଶ୍ରୀଦେବ ମହାପାତ୍ର, ସବ୍ୟଦାଙ୍କର ପୁଅ, ତାଙ୍କର ସାଙ୍ଗେ ସେ ଦୁଇ ଜଣ ଫ୍ରେଣ୍ଡ, ଦୁଇ ଲୋକ ବହୁତ ଭଲ ସାଙ୍ଗ, ଏ ଫ୍ରେଣ୍ଡ ଏ ଅଟଲ ବୋଲି ଡକାଡକି ହନ୍। ଜଣଙ୍କର ଏଜ୍ ହଉଛି 92 ଆଉ ଜଣଙ୍କର 32। ମାନେ ଏତେ କ୍ଲୋଜଲି ମିଶୁଥିଲେ କୁମାର ସାଙ୍ଗେ ଦୁଇଟା ସାଙ୍ଗ ଭଳିଆ ପୁରା ମିଶୁଥିଲେ, ସତେ ଯେନ୍ତା ଦୁଇଟା ଛୁଆ ଦିନର ସାଙ୍ଗ, କ୍ଲାସମେଟ୍।
ସାହେବକେ ନେଇ କହିପାରିଲି।
କେନ୍ଟା?
ମୋରି ଦୁହି ନାତିର ବିହା ପରେ ତାଙ୍କର ଖଡ଼ତଲେ ଘାସ ଶୋଇଥାଇ।
ଶଲା ବୁଢା।
ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ କଳାକାର। ମାନେ ଓଡ଼ିଶା କଳା ଜଗତ ଗୋଟେ ଗୁଣୀ କଳାକାରକେ ହରାଲା, ବହୁତ ଦୁଃଖ ଲାଗୁଛି। ତାଙ୍କର ଡାଇଲଗ ଡେଲିଭରି ବହୁତ ସୁନ୍ଦର, ବହୁତ ସ୍ୱର ରଖିପାରନ୍। 92 ଏଜ୍ରେ ସକାଳୁ ଥଣ୍ଡା ମାସେ ସୁଟିଂରେ ତାଙ୍କୁ ଯେତେବେଳେ ପହିଲା ଶଳାବୁଢ଼ା ହେଇଥିଲା 83ରେ, ସେ ସକାଳୁ ଶୀତ ମାସେ ପହିଲା ଆସିକରି ଗାଧି ଫାଧିକି ରେଡି ହେଇଯାଅନ୍। ବହୁତ ପଙ୍କଚୁଆଲ, ବହୁତ ଭଲ, ବହୁତ ଗୁଣୀ ଆର୍ଟିଷ୍ଟ। ତାଙ୍କୁ ହରେଇକିରି ବହୁତ ଦୁଃଖ ଲାଗୁଛି। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦଉନ୍।
ଡକ୍ଟର ସବ୍ୟସାଚୀ ମହାପାତ୍ର କହେସନ୍, ତାଙ୍କୁ ନେଇକରି ଆହୁରି ସିନେମା ବନାବାର ଥିଲା, ଯେନ୍ତାକି କୋଶଲ ମାଟିର ଆରବିଆନ୍ ନାଇଟ୍ସ ଅଧୁରା ରହିଗଲା। ତାଙ୍କର ମଞ୍ଚପୁରନୁ ବିଦାୟ ନେବାର କଥା ପରତେ ନାଇଁ ଯିବାର।
ଜଷ୍ଟ ବୁଝାବାକେ ଯିବି ଆଜ୍ଞା ଏନ୍ତା କର୍ମା ବୋଲିକରି, ସେ କିନ୍ତୁ ସାଙ୍ଗେ ସାଙ୍ଗେ ବୁଝିଯିବେ। ତ ହେନ୍ତା ଆକ୍ଟରକେ ନେଇକରି କାମ କରବା ଲାଗି ଡାଇରେକ୍ଟରକୁ ଭଲ ଲାଗ୍ସି। ଯେତେବେଳେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ସେତେବେଳେ 82 ବର୍ଷ ହେଇଯାଇଥିଲା, କିନ୍ତୁ ମୋର କନଫିଡେନ୍ସ ଥିଲା ସେ କରିପାରିବେ ବୋଲିକରି, ଯଦିଓ ସେ ଟିକେ 2-5 ହେଉଥିଲେ। ବାକି କରି କରି ଏନ୍ତା ଆକ୍ଟିଂ କଲେ ଯେ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ର ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲେ। ତାର ନେକ୍ସଟ ଫିଲ୍ମ ଆଦିମ ବିଚାର ବି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲେ, ଡାଇଲଗ ରାଇଟର ଆୱାର୍ଡ଼ ବି ପାଇଲେ। ଶଳାବୁଢ଼ା ବଦଲା ତ ଏଭର ଫିଲ୍ମ, ଶଳାବୁଢ଼ାର ବଦଲା ଲାଗି ବି ମୁଁ ଆଶା କରୁଥିଲି ଯଦି ଷ୍ଟେଟ୍ ଆୱାର୍ଡ଼ଟେ ପାଇଯାନ୍ ବୋଲେ ହ୍ୟାଟ୍ରିକ୍ ହେଇଯିବା ବୋଲିକରି, କିନ୍ତୁ କୋଭିଡ଼ ଲାଗି ସେଟା ବି ବନ୍ଦ ହେଇଛି। ମୋର ଆଶା ଥିଲା, ହଉ ନାଇଁ ଥାଉ ଅଲଗା କଥା। ତେବେ ଆଜି ସମଗ୍ର ପଶ୍ଚିମ ଓଡ଼ିଶାର ଲାଗି ଏବଂ ସମଗ୍ର ଓଡ଼ିଶା ଲାଗି ଗୋଟେ କଳା ଦିବସ ବୋଲିକରି ମୁଁ କହିବି, କାରଣ ଗୋଟେ କଳାକାର, ଏତେ ବଡ଼ କଳାକାରଟେ ଆଜି ଯାଇଛନ୍, ଆଉ କଳା ଜଗତ ଲାଗି ତ ଗୋଟେ ଅପୂରଣୀୟ କ୍ଷତି, ଏଟାକେ ଆଉ ଭର୍ଣ୍ଣନା ନାଇଁ କରିବ। ଏନ୍ତା ଆର୍ଟିଷ୍ଟ ଗୋଟେ ପାଇବାଟା।
ଲିକିରି ଝିକିରି ଡାଲକୁରିଆ ମନ କାଏ ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କାଏ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପରା ନିର୍ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ସକାଳୁ ଉଠବୁ ଝଟ କରି ଲୁଣ ସରକା ମାରବୁ ପଟ କରି କସ ବାସନ ମାଜବୁ।
ହଜାର ହଜାର ବର୍ଷର ନାଚ ଗୀତ ନାଟ ତାମସା ଭିତରେ ବଞ୍ଚୁଥିବାର ଗୋଟେ ଜାତିକେ ଝନେ ଠକି ଭଣି କରି କେଭେ ବି କଳାକାରର ସମ୍ମାନ ନାଇଁ ପାଇପାରେ। ସେଥିର୍ଲାଗି ସାଧନା ଦରକାର, ତପ ଦରକାର। ସେ ସାଧନାଥି ତପିଥିଲେ ବୋଲି ଡକ୍ଟର ଅଟଳ ବିହାରୀ ପଣ୍ଡା ଆଜି ପ୍ରିୟତମ ଶଲାବୁଢ଼ା ଭାବେ ଆମର ସମସ୍ତଙ୍କର ମନ ଭିତରେ ରଚି ଯାଇଛନ୍।
ହେଲେ ବି ତ ମାଲଗୁଜାରୀ ବୁଝାବାର୍କେ ପଡ଼ବା, ରଜା ଗୁଜା ଲୋକ୍ ପରେ।
ଦେଖ ଗୁଲାପୀ, ତୁଇ ମନକେ ଉଣା ନାଇଁ କରବୁ। ଇ ପିଣେ ପରାନ ଥିବାର ତକ୍ ଆସ।
ସଭେ ତ ଜାନିଛନ୍, ଗଲା କେତେ ବଛର ହେଲା ବର୍ଷାର ଯାଏତ ରକମ ନାଇଁ। କଲ୍ୟାଣ କରୁନ୍, ଇ ସାଲେ ହେଲେ ଓଏନ ଭାବେ ବର୍ଷା।
ଡକ୍ଟର ସବ୍ୟସାଚୀ ମହାପାତ୍ର କହେସନ୍, ତାଙ୍କୁ ନେଇକରି ଆହୁରି ସିନେମା ବନାବାର ଥିଲା, ଯେନ୍ତାକି କୋଶଲ ମାଟିର ଆରବିଆନ୍ ନାଇଟ୍ସ ଅଧୁରା ରହିଗଲା। ତାଙ୍କର ମଞ୍ଚପୁରନୁ ବିଦାୟ ନେବାର କଥା ପରତେ ନେଇ ଯିବାର।
ଗୀତ କେନ୍ତାଟା ଯେ ମୋ ଠାନୁ ଶୁଣବୁ। ବଜା, ତୁଇ ବି ଗାବୋ।
ଜରିଆ ସେ ଯୁଗଜନ୍ମା କଳାକାରକୁ ଜୁହାର କରୁଛି। ତାଙ୍କର ଆରପୁରେ ଶାନ୍ତିଥି ନିବାସ ହଉ ବୋଲି କାମନା କରୁଛି। ଜୁହାର।
67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। କାଲିର ଅତୀତ ଏବଂ ଶଲାବୁଢ଼ାର ବଦଲାକୁ ମିଳିବ ପୁରସ୍କାର। ସେହିପରି ଓଡ଼ିଆ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଯାତକୁ ମଧ୍ୟ ମିଳିଛି ଚଳଚ୍ଚିତ୍ର ପୁରସ୍କାର। କରୋନା ମହାମାରୀ ପାଇଁ ଏକ ବର୍ଷ ବିଳମ୍ବରେ ଘୋଷଣା ହୋଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଶାର ତିନୋଟି ଫିଲ୍ମ ପୁରସ୍କୃତ ହେବା ପରେ ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଚଳଚ୍ଚିତ୍ର କାଲିର ଅତୀତର ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, ଶ୍ରୀକ୍ଷେତ୍ରରୁ ସାହିଯାତର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ ଏବଂ ଶଲାବୁଢ଼ାର ବଦଲାର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ସମସ୍ତ କଳାକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ।
Best Odia film. In this, there are two who are sharing this award. First is Sala Budhar Badla, New Generation Films, Director Dr. Sabyasachi Mohapatra,